ଆଜି ଫ୍ରେଣ୍ଡସ୍, ଆମେ ପ୍ରସ୍ତୁତ କରିବା ଦେଶୀ ଷ୍ଟାଇଲ୍ ମଟନ୍ ଆଳୁ କରିବା, ମଟନ୍ ଆଳୁ ମସଲା। ପୁରାପୁରି ୟୁନିକ୍ ତରିକାରେ ଆପଣମାନଙ୍କୁ ମୁଁ ଆଜି ସେୟାର କରିବି। 5 ମିନିଟ୍ରେ ଆପଣମାନେ ଫଟାଫଟ ଯେମିତି ବନେଇକିରି ୟାକୁ ଖାଇପାରିବେ। ତ ଚାଲନ୍ତୁ, ଲେଟ୍ ନକରି ରେସିପି ପ୍ରସ୍ତୁତ କରିବା। ଆପଣମାନେ ଯଦି ଏ ଭିଡ଼ିଓଟି ବନେଇବାକୁ ଚାହୁଁଛନ୍ତି, ତାହେଲେ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ। ପୁରା ଟ୍ରିକ୍ ସହିତ ଆପଣମାନେ ବି ଘରେ ବନେଇ ପାରିବେ। ପୁରା ସ୍ୱାଦିଷ୍ଟ ରେସିପିଟିଏ। ଦେଖିବେ, ଥରେ ବନେଇବେ ଯଦି ନା, ଆକୁ ବାରମ୍ବାର ବନେଇବେ, ଇଏ ଏତେ ଟେଷ୍ଟି ଲାଗେ। ତ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ତ ପୁରା ଭିଡ଼ିଓକୁ ଆପଣମାନେ ଯଦି ୱାଚ୍ କରିବେ ନା, ପୁରା ଟ୍ରିକ୍ ସହିତ ଜାଣିପାରିବେ। ଯଦି ସ୍କିପ୍ କରିଦେବେ, ଟୋଟାଲ୍ ଜାଣି ହିଁ ପାରିବେନି। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ମଟନ୍ ତରକାରୀ ବା ମଟନ୍ ମସଲା। ତ ଦେଖନ୍ତୁ, ଏଠି ମୁଁ ଯେହେତୁ ଆମେ 5 ମିନିଟ୍ରେ ପ୍ରସ୍ତୁତ କରିବା, ତ ଆମେ ପ୍ରେସର କୁକର୍ରେ ହିଁ ବନେଇବା। ତ ଦେଖନ୍ତୁ, ପ୍ରଥମେ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ପୁରା ସେଥିରେ ମୁଁ ସୋରିଷ ତେଲ ଆଡ଼୍ କରିଛି। ଦେଖିବେ, ମଟନ୍ ତରକାରୀରେ ନା ସୋରିଷ ତେଲରେ ଯଦି ବନେଇବେ ନା, ବହୁତ ବଢ଼ିଆ ଟେଷ୍ଟି ଲାଗେ। ତ ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲ ପୁରା ଗରମ ହେଇସାରିବା ପରେ ଦୁଇଟି ପୁରା ଲମ୍ବା ଲମ୍ବା ପିସେସ୍ରେ କଟିଂ କରିଥିବା ପିଆଜକୁ ଆଡ଼୍ କରିଦେବା। ପିଆଜକୁ ପୁରା ଟିକେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଦେଖନ୍ତୁ, ଇଏ ପୁରା ଧୀରେ ଧୀରେ କଲର୍ ବି ଚେଞ୍ଜ ହେଇସାରିଲାଣି, ବ୍ରାଉନ୍ କଲର୍ ବି ହେଇସାରିଲାଣି। ତ ଏଇ ସମୟରେ ଆମେ ଅଳ୍ପ ଟିକେ ଗୋଟା ମସଲା ଆଡ଼୍ କରିବା। ତ ଦେଖନ୍ତୁ, ଏଠି ଗୋଟା ମସଲା ଆପଣମାନଙ୍କୁ ଯାହା ବି ପସନ୍ଦ ଆପଣମାନେ ନେଇପାରିବେ। ମୁଁ ଏଠି ଡାଲଚିନି ନେଇଛି, ଅନାସୀ ଫୁଲ ନେଇଛି, ପୁଣି ଅଳେଇଚ ନେଇଛି, ପୁଣି ତେଜପତ୍ର ନେଇଛି, ତ ଗୋଲମରିଚ ଅଳ୍ପ ଟିକେ ନେଇଛି। ତ ହାଲକା ଆମର ଫ୍ରାଏ ହେଇସାରିବା ପରେ ଗୋଟା ମସଲା ସେଇଥିରେ ଆମେ ଏଡ଼୍ କରିବା। ଏଠି ଦେଖନ୍ତୁ, ପିଆଜ ଟମାଟୋ ପେଷ୍ଟ ମୁଁ ଏଥିରେ ଏଡ଼୍ କରିଛି। ତ ପୁଣି ସେଇଥିରେ ଆମେ ଯେହେତୁ ଆମେ ସ୍ପାଇସି ବାଲା ଦେଶୀ ମଟନ୍ ବନେଇବା, ତ ମୁଁ ଏଠି ଦେଖିବେ ଟମାଟୋ, ପିଆଜ, ପୁଣି ସେଥିରେ ଶୁଖିଲା ଲଙ୍କାକୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେ ପେଷ୍ଟ ଆଡ଼୍ କରିବା। ହାଲକା ତାକୁ ଫ୍ରାଏ ହେଇସାରିବା ପରେ ଆମେ ସେଥିରେ ଏଡ଼୍ କରିବା ଅଦା ରସୁଣ ପେଷ୍ଟ। ତ ଅଦା ରସୁଣ ପେଷ୍ଟ ପିଆଜକୁ ଭଲସେ ଟିକେ କଷି ହେବାକୁ ଦେବା। ଦେଖନ୍ତୁ, ପରଫେକ୍ଟ ପୁରା କଷି ବି ହେଇସାରିଲାଣି, ତେଲ ବି ପୁରା ଚାରି ସାଇଡ଼୍ ଦେଖାଗଲାଣି। ତ ଏଇ ସମୟରେ ଏଡ଼୍ କରିବା ମଟନ୍କୁ। ଆପଣମାନଙ୍କୁ ଏ ରେସିପିଟି ମୁଁ ସେୟାର କରିବା ପାଇଁ ହିଁ ବନାଉଛି ଏ ମଟନ୍ କରି ରେସିପିଟି। ଅଳ୍ପ ଟିକେ ସେଥିପାଇଁ ମୁଁ ମଟନ୍ ନେଇଛି। ତ ଆମେ ସେଥିରେ ପୁଣି ଆଳୁ ବି ଏଡ଼୍ କରିବା। ଭଲ ସେଠି ପ୍ରଥମେ ଆମେ ମଟନ୍କୁ କଷି ହେବାକୁ ଦେବା। ତ ଯେହେତୁ ପିଲାମାନେ ଆଳୁ ଖାଇବାକୁ ପସନ୍ଦ କରନ୍ତି, ତ ମୁଁ ଏଠି ଆଳୁ ଏଡ଼୍ କରିଛି। ତ ଦେଖନ୍ତୁ, ଆଳୁର ଚୋପାକୁ ମୁଁ ନ ବାହାର କରି ହିଁ ଏଡ଼୍ କରିଛି। ଏମିତିରେ ହିଁ ଦେଖିବେ, ଆଳୁ ଚୋପା ଯଦି ଥିବ ଏଡ଼୍ କରିବେ ନା, ତାହେଲେ ବହୁତ ବଢ଼ିଆ ଟେଷ୍ଟି ବି ଲାଗିବ। ତ ମଟନ୍ ଆଳୁ ଭଲସେ ଟିକେ ଆମେ କଷିବା। ତ ଦେଖନ୍ତୁ, କଣ୍ଟିନ୍ୟୁ ପୁରା କଷିବେ। କଷି ହେଇସାରିବା ପରେ ଯେମିତି କଲର୍ ଆମର ବହୁତ ବଢ଼ିଆ ଆସିବ, ସେଇଥିପାଇଁ ଆମେ ଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ। ପୁଣି ଏଥିରେ ଆମେ 2 ଚାମଚ, ଦୁଇଟି ବଡ଼ ଚାମଚ ମୁଁ ଏଥିରେ ଏଡ଼୍ କରିଛି କାଶ୍ମୀର ଚିଲି। ତ ଆପଣମାନେ ଚାହିଁଲେ କାଶ୍ମୀର ଚିଲି ଜାଗାରେ ଆପଣମାନେ ନର୍ମାଲ୍ ଲଙ୍କା ଗୁଣ୍ଡ ବି ଏଡ଼୍ କରିପାରିବେ। ତ ପୁଣି ସେଇଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ଏଡ଼୍ କରି ଭଲସେ ଆମେ ମିକ୍ସ କରିଦେବା। ଯେତିକି ଆପଣମାନେ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେ ଅନୁସାରେ ଏଠି ସ୍ୱାଦ ଅନୁସାରେ ଦେବେ ଲୁଣ। ତାକୁ ଭଲସେ ଟିକେ ଆମେ କଷି ହେବାକୁ ଦେବା। ପୁଣି କଷି ହେଇସାରିବା ପରେ ଅଳ୍ପ ଟିକେ ସେଇଥିରେ ଆମେ ଦେଖନ୍ତୁ, ଏଠି ମୁଁ ନେଇଛି ମିଟ୍ ମସଲା, ମଟନ୍ ମସଲା ନେଇଛି। ପୁଣି ସେଇଥିରେ ଗୋଟା ମସଲା ପାଉଡ଼ର ନେଇଛି, ଅଳ୍ପ ଟିକେ ଧନିଆ, ଜିରା ଧନିଆର ମିକ୍ସ ପାଉଡ଼ର ନେଇଛି। ତାକୁ ଭଲ ଏଡ଼୍ କରିକି ଭଲସେ ଟିକେ ଆମେ କଷିଦେବା ପୁଣି ଥରେ ଆକୁ। ତ ଏଇଭଳି କଣ୍ଟିନ୍ୟୁ ପୁରା କଷିବେ। ଦେଖିବେ, ଯେତେ ବଢ଼ିଆ ଇଏ କଷି ହେବ ନା, ତ ପାଣି ପୁରା ଶୁଖିବ ତାର, ସେତେ ବଢ଼ିଆ ଟେଷ୍ଟ ଆସିବ। ତ ଦେଖନ୍ତୁ, କେତେ ପରଫେକ୍ଟ ପୁରା ବନି ବି ସାରିଲାଣି। ଆପଣମାନଙ୍କୁ ମୁଁ ଦେଖେଇ ବି ଦେଉଛି। ତ ଦେଖନ୍ତୁ, ଭଲସେ କ୍ୟାମେରାରେ ବି ଟିକେ ପ୍ରୋବ୍ଲେମ୍ ହେଉଛି, ଦେଖେଇ ବି ପାରୁନି ଆପଣମାନେ, ପୁରା ପିକ୍ଚର ଆସୁନି। ତ ଏମିତି ଟିକେ ଆଡ଼ଜଷ୍ଟ କରିଦେବେ। ସେଥିରେ ପୁଣି ଆମେ ଚାଲନ୍ତୁ ଏବେ ଟିକେ ଗରମ ପାଣି ଏଡ଼୍ କରିବା। ତ ଯେତିକି ଆପଣମାନେ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେ ଅନୁସାରେ ଗରମ ପାଣି ଏଡ଼୍ କରି ତ ପ୍ରେସର ଢକ୍କନକୁ ବନ୍ଦ କରିଦେବେ। ବନ୍ଦ କରି ପୁରା ଦେଖିବେ, ଫାଷ୍ଟରେ ଆପଣମାନେ ପୁରା ହାଇ ଆଞ୍ଚରେ ଗୋଟେ ସିଟି ଦେବେ, ପୁଣି ସ୍ଲୋ କରିଦେବେ ଗ୍ୟାସ୍ ଆଞ୍ଚକୁ, ତିନୋଟି ସିଟି ଦେବେ। ତ ଦେଖନ୍ତୁ, ପରଫେକ୍ଟ ପୁରା ସିଝିକି ପୁରା ରେଡ଼ି ହେଇସାରିଲାଣି ପୁରା। ତାର ଦେଖିବେ, ସିଟିର ପୁରା ଗ୍ୟାସ୍ ଯିବାକୁ ଦେବେ। ଗ୍ୟାସ୍ ଯିବା ପରେ ହିଁ ଢକ୍କନକୁ ଖୋଲିବେ, କଭରକୁ ତାର। ତ ପୁଣି ଆମେ ଲାଷ୍ଟରେ ଅଳ୍ପ ଟିକେ ସେଥିରେ କସ୍ତୁରୀ ମେଥି ଏଡ଼୍ କରିବା। କସ୍ତୁରୀ ମେଥି ଜାଗାରେ ଆପଣମାନେ ଚାହିଁଲେ ଧନିଆ ପତ୍ର ବି ଏଡ଼୍ କରିପାରିବେ। ତ ଦେଖନ୍ତୁ, ଫାଇନାଲି ଆମର ପ୍ରସ୍ତୁତ ହେଇସାରିଛି। କେତେ ବଢ଼ିଆ ପୁରା ସିଝି ବି ଯାଇଛି। ତ ଆପଣମାନଙ୍କୁ ପାଖରୁ ବି ଦେଖେଇ ଦେଉଛି। ଦେଖନ୍ତୁ, ପରଫେକ୍ଟ ପୁରା ସିଝି ବି ଯାଇଛି। ତ ଫାଇନାଲି ପ୍ରସ୍ତୁତ ହେଇସାରିଲାଣି ଆମର ସ୍ପାଇସି ଦେଶୀ ବାଲା ଆମର ମଟନ୍ କରି। ତ ଆପଣମାନେ ଘରେ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ମୋର ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି। ଆପଣମାନେ ଦେଖିକି ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଛି। ପୁରା କ୍ୟାମେରା ପାଖରୁ ବି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଘରେ ନିଶ୍ଚୟ ଆକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।